ଟ୍ରେଜେରୀ ବେଞ୍ଚର ପ୍ରାୟ 7 ଜଣ ସଭ୍ୟ ଯୋଗ ଦେଇଥିଲେ। ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ପ୍ରଦ୍ୟୁତ ବାବୁ ଏବଂ କଂଗ୍ରେସ ଦଳ ନେତା ନରସିଂହ ମିଶ୍ର, ଚିଫ୍ ଆମର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଶ୍ରୀଯୁକ୍ତ ବିକ୍ରମ ଆରୁଖ, ଆମର ବିତ୍ତମନ୍ତ୍ରୀ ଶ୍ରୀଯୁକ୍ତ ପୂଜାରୀ, ବିଜେଡି ଦଳର ଚିଫ୍ ହ୍ୱିପ୍ ଶ୍ରୀମତୀ ପ୍ରମିଳା ମଲ୍ଲିକ, ସିନିୟର ବିଧାୟକ ଦେବୀ ମିଶ୍ର ଏ ସମସ୍ତେ ଯୋଗ ଦେଇଥିଲେ। ଆସେମ୍ବଲି ବସିବା ଠାରୁ ଶେଷ ପର୍ଯ୍ୟନ୍ତ କ'ଣ କ'ଣ ହେବ ତାର ସବୁ ନିଷ୍ପତ୍ତି ହେଲା। ଆସନ୍ତାକାଲିଠାରୁ ସମସ୍ତ ବିଧାୟକଙ୍କ କୋଭିଡ଼ ଟେଷ୍ଟ ହେବ। ଯାହାର ନେଗେଟିଭ୍ ଆସିବ ସେମାନେ ବିଧାନସଭାକୁ ଆସିବେ, ଯେଉଁମାନେ ପଜିଟିଭ୍ ଆସିବେ ସେମାନେ ଭିତରକୁ ଆସିପାରିବେ ନାହିଁ। ସମସ୍ତ ବିଧାୟକ ବିଧାୟିକା ପାଇଁ ବିଧାନସଭାରେ ବସିବାର ଆୟୋଜନ କରାହେଇଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ମେଣ୍ଟେନ୍ କରାହେଇଛି, ସେ ମେଣ୍ଟେନ୍ ଆକାରରେ ସିଟିଂ ଆରେଞ୍ଜମେଣ୍ଟ କରାହେଇଛି। ତା ବାଦେ ମଧ୍ୟ ଆଉ ଗୋଟେ ଆମେ ପ୍ରୋଭିଜନ୍ ରଖିଛୁ, କୌଣସି ସିନିୟର ବିଧାୟକ ଯଦି ଚାହିଁବ ଆମକୁ ଲିଖିତ ଆକାରରେ ଜଣାଇବ, ବିଧାନସଭାକୁ ଆସିପାରିବନି, ସେ ଚାହିଁଲେ ତାଙ୍କ ଜିଲ୍ଲାର ଜିଲ୍ଲାପାଳଙ୍କ ଭିଡ଼ିଓ କନଫରେନ୍ସ ହଲ୍ରେ ରହିପାରିବ କିମ୍ବା ତାର ଅଫିସ କାର୍ଯ୍ୟାଳୟ କିମ୍ବା ଗୃହ କାର୍ଯ୍ୟାଳୟରେ ଯଦି ଭିଡ଼ିଓ କନଫରେନ୍ସିଂର ସୁବିଧା ଅଛି ସେଠି ମଧ୍ୟ ସେ ବସିପାରିବ। କିନ୍ତୁ ଆଗରୁ ସେ ଆମକୁ ଲେଖିକି ଦେଲେ ଆମେ ସେଠିକି ସେ ଆରେଞ୍ଜମେଣ୍ଟଟା କରିଦେବୁ।
ଗୃହ କାର୍ଯ୍ୟର ରୂପରେଖ ସାର୍ କ'ଣ ରହିବ?
ଆଜ୍ଞା,
ଗୃହ କାର୍ଯ୍ୟ ମୁଲତବୀ, ଶୂନ୍ୟକାଳ।
ଗୃହ କାର୍ଯ୍ୟର ରୂପରେଖ କ'ଣ ରହିବ?
ଗୃହ କାର୍ଯ୍ୟ ଯଥାରୀତି ଯେମିତି ହେଉଥିଲା ସେମିତି ଚାଲିବ। ପ୍ରଥମ ଦିନ ଦିନ 11ଟାରୁ ଷ୍ଟାର୍ଟ ହେବ, ଓବିଚୁଆରୀ ହେବ। ଓବିଚୁଆରୀ ସରିଲା ପରେ ମର୍ଣ୍ଣିଂ ଆବାତି ଯେଉଁ ଲୋକଙ୍କ ପାଇଁ ଓବିଚୁଆରୀ ହେବ ତାଙ୍କକୁ ଆଖି ଆଗରେ ରଖି ହାଉସ୍ ଆଡଜର୍ନ ହେଇଯିବ। ପୁଣି ମଧ୍ୟାହ୍ନ ସେସନ୍ ହେବ। ତା ପରଦିନଠୁ ସକାଳ 10:30ଠୁ ଦିନ 1ଟା ପର୍ଯ୍ୟନ୍ତ ଚାଲିବ ଏବଂ ଉପରଓଳି 3ଟାରୁ 5ଟା ପର୍ଯ୍ୟନ୍ତ ବିଧାନସଭା ଚାଲିବ। ବିଧାନସଭା ଆଇନର ଗଣ୍ଡି ଭିତରେ ଯାହା ଯାହା ସବୁ ଅଛି ସବୁ ଯାକ କାର୍ଯ୍ୟକାରୀ ହେବ।
ସାର୍, ପ୍ରଶ୍ନକାଳ, ପ୍ରଶ୍ନକାଳ।
ପ୍ରଶ୍ନକାଳ ସମୟ ସାର୍ କ'ଣ ରହିବ? ପ୍ରଶ୍ନକାଳ ଥିଲା ଘଣ୍ଟାଏ।
ପ୍ରଶ୍ନକାଳ ରହିବା ନ ରହିବା ଇଏ ନିଷ୍ପତ୍ତି କରୁଛି ସେଇଦିନର ବିଧାନସଭା ଉପରେ। That is the speaker's discretion, କ'ଣ କରିବେ ନ କରିବେ ସେଇଟା ସେଇଦିନ ସିଟ୍ରେ ଡିକ୍ଲେୟାର ହେବ।
ସାର୍, 5ଟା ପର୍ଯ୍ୟନ୍ତ କାହିଁ ଚାଲିବ ଗୃହ ସାର୍? 3ଟାରୁ 5ଟା ଅଧିକ ସମୟ ଚାଲିପାରିବ ନା କ'ଣ?
ଯେତେ ବିଧାୟକ ଆସିବେ ସେ ସମସ୍ତଙ୍କର ଆସନ୍ତାକାଲିଠୁ ଆରମ୍ଭ ହେବ ଟେଷ୍ଟ, ସାଥିରେ ବ୍ଲଡ଼ ଟେଷ୍ଟ ମଧ୍ୟ ହେବ। କାଲି ସକାଳ 8ଟାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 4 ଘଣ୍ଟା ଭିତରେ ତାଙ୍କ ରେଜଲ୍ଟ ପଳାଇ ଆସିବ। ସେ ରେଜଲ୍ଟକୁ ଦେଖି ଫଲୋ କରିବୁ। 5 ଦିନ ପରେ ପୁଣି ଆଉ ଥରେ ଟେଷ୍ଟ ହେବ। ତାଙ୍କ ସାଥିରେ ଥିବା ଡ୍ରାଇଭର, PSO, ମନ୍ତ୍ରୀମାନଙ୍କର ଯିଏ ସଚିବ ଅଛନ୍ତି କିମ୍ବା ତାଙ୍କର ଅଫିସ୍ ଷ୍ଟାଫ୍ ଯିଏ ଆସିବେ ସେମାନେ ଟେଷ୍ଟ ହେବେ। ଆଉ ବିଧାନସଭାର ଯେତେ କର୍ମଚାରୀ ଅଛନ୍ତି ସମସ୍ତେ ଟେଷ୍ଟ ହେବେ। ଯେଉଁ ପ୍ରେସ୍ ବନ୍ଧୁମାନେ ଆସିବେ କିମ୍ବା ମିଡ଼ିଆ ବନ୍ଧୁମାନେ ଆସିବେ ସେମାନେ ମଧ୍ୟ ସବୁ ଟେଷ୍ଟ ହେବେ। ଟେଷ୍ଟ ରେଜଲ୍ଟ ବାହାରିଲା ପରେ ହିଁ ସେମାନେ ଭିତରକୁ ପ୍ରବେଶ କରିବେ।